ଟ୍ୟୁସନ ସାର୍ ପିଲାମାନଙ୍କ ସହ କଲେ ଦୁଷ୍କର୍ମ। ପ୍ରତିଦିନ ପିଲାଙ୍କୁ ଟ୍ୟୁସନ କରିବାକୁ ଘରକୁ ଆସୁଥିଲେ ସାର୍। ହେଲେ ଦେହର ଭୋକ ମେଣ୍ଟାଇବାକୁ ହେଉଥିଲେ ପାଗଳ। ଖୋଜୁଥିଲେ କାହା ସହ କରିବେ ଖେଳ ଆଉ ମେଣ୍ଟାଇବେ ଦେହର ଭୋକ। ସାମ୍ନାରେ ପଡିଗଲେ ଛାତ୍ରଙ୍କ ସୁନ୍ଦରୀ ମା, କଲେ ମନଭରି ଉପଭୋଗ। ଲାଲ ଟୁକଟୁକ ସାଧବ ବୋଉ ଭଳି ଦେଖାଯାଉଥିବା ଏହି ମହିଳାଙ୍କୁ ଟିକେ ଦେଖି ନିଅନ୍ତୁ, ଯାହାଙ୍କ ନାଁ ହେଉଛି ପୁଷ୍ପା, ଯିଏକି 2016 ମସିହାରେ ରିଷି ନାମକ ଯୁବକଙ୍କ ସହ କରିଥିଲେ ବିବାହ। ପରେ ପୁଷ୍ପା ଗୋଟିଏ ପୁଅ ଓ ଗୋଟିଏ ଝିଅକୁ ଜନ୍ମ ଦେଇଥିଲେ। ଦୁହେଁ ବଡ଼ ହେବା ପରେ ସେମାନଙ୍କୁ ଟ୍ୟୁସନ କରିବାକୁ ଘରକୁ ଆସୁଥିଲେ ଅଭିଷେକ ନାମକ ଜଣେ ଦେହ ଭୋକି ଟ୍ୟୁସନ ସାର୍। ହେଲେ ଏହି ସାର୍ ଜଣକ ମନେ ମନେ ପୁଷ୍ପାଙ୍କୁ ଭଲ ପାଇ ବସିଥିଲା। ପରେ ଟ୍ୟୁସନ ସାର୍ ଅଭିଷେକ ଓ ପୁଷ୍ପାଙ୍କ ମଧ୍ୟରେ ଧୀରେ ଧୀରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଅଭିଷେକ ପ୍ରତିଦିନ ପିଲାଙ୍କୁ ପାଠ ପଢ଼ାଇବାକୁ ପୁଷ୍ପାଙ୍କ ଘରକୁ ଆସୁଥିଲେ ଆଉ ପାଠ ପଢ଼ାଇ ସାରି ଘରକୁ ପଳାଉଥିଲେ ଅଭିଷେକ ସାର୍। ହେଲେ ଟ୍ୟୁସନ ସମୟର 2 ଘଣ୍ଟା ଭିତରେ ଦୁଇ ଜଣଙ୍କ ସାକ୍ଷାତ ଭିତରେ ଉଭୟଙ୍କ ପ୍ରେମ ଜାଗ୍ରତ ହୋଇ ଉଠିଥିଲା। ସ୍ୱାମୀ ରିଷି ଅଫିସ କାମରେ ବାହାରକୁ ପଳାଇ ଯିବା ପରେ ପିଲାଙ୍କୁ ପାଠ ପଢ଼ାଇବା ବାହାନାରେ ପ୍ରତିଦିନ ଘରକୁ ଆସୁଥିଲେ ଅଭିଷେକ। ପିଲା ଦୁହିଁଙ୍କୁ ପାଠ ପଢ଼ାଇବା ସହ ମଝିରେ ମଝିରେ ଭିତରକୁ ପଳାଉଥିଲେ। ଦେଖୁ ଦେଖୁ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କକୁ 2 ବର୍ଷ ବିତି ଯାଇଥିଲା। ଏଣୁ ଏହି ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ବହୁତ ଆଗକୁ ବଢି ଯାଇଥିଲା। ଏପରିକି ପୁଷ୍ପା ଓ ଅଭିଷେକ ଦୁହେଁ ଶାରୀରିକ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ। ହେଲେ ଏ ଭିତରେ ଅଭିଷେକଙ୍କର ଦିନରେ ଏକ ଚାକିରି ହୋଇଯାଇଥିଲା, ଯେଉଁଥିପାଇଁ ଅଭିଷେକ ପୁଷ୍ପାଙ୍କୁ ଛାଡ଼ି ଦିଲ୍ଲୀ ପଳାଇ ଯିବାକୁ ବାଧ୍ୟ ହୋଇଥିଲେ। ହେଲେ ଏତେ ବଡ଼ ଧୋକାକୁ ସହିପାରିନଥିଲେ ପୁଷ୍ପା। ସେ ବାଧ୍ୟ କରି ଅଭିଷେକଙ୍କୁ ବାରମ୍ବାର ଗାଁକୁ ଡାକୁଥିଲେ। ଏପରିକି ଅଭିଷେକକୁ ଚାକିରି ଛାଡ଼ି ଆସି ଗାଁରେ ରହିବାକୁ ବାଧ୍ୟ କରିଥିଲେ ପୁଷ୍ପା। ହେଲେ ଅଭିଷେକ ସେମିତି କିଛି କରିନଥିଲେ। ଅଭିଷେକଙ୍କ ପାଇଁ ସେ ଚାକିରି ବହୁତ ଗୁରୁତ୍ୱ ରଖୁଥିଲା। ହେଲେ ମଝିରେ ମଝିରେ ଅଭିଷେକ ଯେତେଥର ତାଙ୍କ ଗାଁକୁ ଆସୁଥିଲେ, ପିଲା ଦୁହିଁଙ୍କୁ ଦେଖା କରିବା ବାହାନାରେ ସ୍ୱାମୀ ଘରେ ନଥିବା ବେଳେ ପୁଷ୍ପାଙ୍କ ଘରକୁ ଯାଉଥିଲେ। ପୁଷ୍ପା ସହ ପ୍ରେମ କରୁଥିଲେ, ରୋମାନ୍ସ ବି ଚାଲୁଥିଲା। ହେଲେ ଦିନକର ଘଟଣା, ଅଭିଷେକ ପୁଷ୍ପା ସହ ସହରରେ ଏକ ହୋଟେଲକୁ ଯାଇଥିବା ବେଳେ ସେଠାରେ ଏକ ରୁମ୍ ବୁକିଂ ବି କରିଥିଲେ। ସେହି ହୋଟେଲରେ ଦୁହେଁ ଦୁହିଁଙ୍କୁ ମନଭରି ଉପଭୋଗ ବି କରିଥିଲେ। ହେଲେ ପୁଷ୍ପା ଅଭିଷେକକୁ ବିବାହ କରିବାକୁ ଜିଦ୍ ଧରିଥିଲେ। ଅଭିଷେକ ଏନେଇ ପୁଷ୍ପାଙ୍କୁ ବହୁତ ବୁଝାଇଥିଲେ, ତୁମେ ଜଣେ ବିବାହିତା, ତୁମର ସ୍ୱାମୀ ଅଛନ୍ତି, ଦୁଇ ଦୁଇଟି ଛୁଆ ବି ଅଛନ୍ତି। ତେଣୁ ସେ ପୁଷ୍ପାଙ୍କୁ ବିବାହ କରିପାରିବେନି ବୋଲି ଖୋଲା ଖୋଲି ଶୁଣାଇ ଦେଇଥିଲେ। ପରେ ପୁଷ୍ପା ସେଠାରେ ରାଗିଯାଇ ତାଙ୍କର ଓ ଅଭିଷେକଙ୍କର ସମ୍ପର୍କ ଅଛି ବୋଲି ଗାଁରେ ବୁଲି ବୁଲି କହିବେ ବୋଲି ଧମକ ଦେଇଥିଲେ। ପରେ ଏ କଥାକୁ ନେଇ ଅଭିଷେକ ବହୁ ଚାଲାକିର ସହ ପୁଷ୍ପାକୁ ବୁଝାଇଥିଲେ। ପ୍ରଥମେ ପୁଷ୍ପା ଟିକେ ଶାନ୍ତ ହେବା ପରେ ତାଙ୍କୁ ସେହି ହୋଟେଲରେ ବାଧ୍ୟ କରି ମଦ ବି ପିଆଇଥିଲେ। ହେଲେ ପୁଷ୍ପା ଟିକେ ଟିକେ କରି ପ୍ରଚୁର ମଦ ପିଇ ଟଳମଳ ବି ହେଉଥିଲେ। ପରେ ଏହାର ସୁଯୋଗ ନେଇ ଅଭିଷେକ ତାର ତଣ୍ଟି ଚିପି ହତ୍ୟା କରିଦେଇଥିଲା। ପରେ ତାର ଶବକୁ ନେଇ ନିକଟରେ ଥିବା ନଦୀ କୂଳରେ ଫିଙ୍ଗି ଦେଇଥିଲା। ପରେ ପୁଷ୍ପାର ଶବକୁ ଚିହ୍ନି ଦେଇ ସମସ୍ତେ ତାର ସେହି ପ୍ରେମିକ ଅଭିଷେକକୁ ଗିରଫ କରିବାକୁ ଦାବି କରିଥିଲେ। ହେଲେ ଖସିବା ପୂର୍ବରୁ ପୋଲିସ ସେହି ବିରଳ ପ୍ରେମିକ ଅଭିଷେକକୁ ଗିରଫ କରିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ଏହି ଘଟଣାଟି ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ସେହିପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ପୁଷ୍ପା ସ୍ନାନ ନାମକ ଜଣେ ଟ୍ୟୁସନ ସାର୍ଙ୍କୁ ଭଲ ପାଇ ତାଙ୍କୁ ହତ୍ୟା କରିଥିବା କଥା ସ୍ଥାନୀୟ ଗ୍ରାମବାସୀ କହିଛନ୍ତି। ପୁଷ୍ପା ଯେଉଁ ଢଙ୍ଗରେ ସ୍ନାନ ସାର୍ଙ୍କୁ ହତ୍ୟା କରିଥିଲେ, ଏବେ ଠିକ୍ ସମାନ ଢଙ୍ଗରେ ତାଙ୍କୁ ହତ୍ୟା କରାଯାଇଛି। ଏବେ ମରିବା ପରେ ବି ସ୍ଥାନୀୟ ଗ୍ରାମବାସୀ ପୁଷ୍ପାଙ୍କ କଳଙ୍କିତ ଚରିତ୍ରକୁ ନେଇ ଛି ଛାକର କରୁଛନ୍ତି। ଅନ୍ୟପଟେ ଅଭିଷେକ ଏବେ ଦେହ ସୁଖ ପାଇଁ ଜେଲ୍ ସୁଖ ଭୋଗୁଛନ୍ତି। ଏହି ରିପୋର୍ଟ ସମ୍ପର୍କରେ ଆପଣମାନେ ନିଜର ମତାମତ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଘଟଣା ବାବଦରେ ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। Bureau report, Odisha news 5।